ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଦରମା ବୃଦ୍ଧି ଦାବିରେ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳ ଓ ଡିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାର ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ମଧ୍ୟରେ ପାତର ଅନ୍ତର କରୁଥିବା ନେଇ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଓ ଡିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ, ରାଜ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି ନ କରିବାରୁ ଆଜି କନିଷ୍ଠ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଇନିସିଆଲ ନିଯୁକ୍ତିରେ କନିଷ୍ଠ ଶିକ୍ଷକଙ୍କୁ ବାଦ୍ ଦିଆଯାଇଛି। ରାଜ୍ୟରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲୁଥିବା ଓ ସରକାରଙ୍କ ପକ୍ଷରୁ ଜଣେ ଶ୍ରମିକର ମଜୁରୀ 311 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଜଣେ ଶିକ୍ଷକଙ୍କ ଦୈନିକ ପାରିତୋଷିକ 217 ଟଙ୍କା କେତେ ଯୁକ୍ତିଯୁକ୍ତ? ସରକାରଙ୍କର କନିଷ୍ଠ ଶିକ୍ଷକମାନଙ୍କ ପ୍ରତି ପାତର ଅନ୍ତର ସ୍ପଷ୍ଟ ବାରି ହେଉଛି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଶିକ୍ଷକ ଗୋଷ୍ଠୀରେ ଅସନ୍ତୋଷ ପ୍ରକାଶ ପାଇଛି। ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ ଡିଇଓ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବି ଜଣାଇଛନ୍ତି। ଯଦି ରାଜ୍ୟ ସରକାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋ ନାଁ ଅମର ଜ୍ୟୋତି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
କ'ଣ ହେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟ ଆସିଛନ୍ତି?
ଆମର ଏଇ ନିକଟ ଅତୀତରେ ରାଜ୍ୟ ସରକାର ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ ନାଁ ପରିବର୍ତ୍ତନ କରି ତାଙ୍କୁ ଇନିସିଆଲ ଆପଏଣ୍ଟ ଭାବେ ଘୋଷଣା କରିଛନ୍ତି। ସେଥିସହିତ ତାଙ୍କର ପାରିତୋଷିକ 50% ବଢ଼େଇଛନ୍ତି, ଯାହାଦ୍ୱାରା କେବଳ ରାଜ୍ୟ ସାରା ଯେଉଁ କନିଷ୍ଠ ଶିକ୍ଷକ ମାତ୍ର 6512 ଟଙ୍କାରେ କାମ କରୁଛନ୍ତି, ସେମାନଙ୍କୁ ବାଦ ପକାଇଛନ୍ତି। ଯାହାଫଳରେ ଆଜି ଆମ ରାଜ୍ୟ ସାରା ଯେଉଁ 10,000 ସମଥିଙ୍ଗ କନିଷ୍ଠ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ମନରେ ଯେଉଁ ନିଆଁ ସୃଷ୍ଟି ହେଇଛି। ଯଦି ଆମେ 30 ତାରିଖରେ ବିଓଙ୍କ ଜରିଆରେ ଏବଂ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ।
ମୋ ନାମ ଶ୍ରୀପ୍ରିୟା ଜେନା। ମୁଁ କେନ୍ଦ୍ରାପଡ଼ା ସ୍ଥିତ ଡେରାବିଶ ବ୍ଲକରେ ଜଣେ ଜୁନିୟର ଟିଚର ହିସାବରେ କାର୍ଯ୍ୟରତ।
କ'ଣ କହିବେ, ଆଜି କାର୍ଯ୍ୟ ଆସିଛନ୍ତି?
ଏଠିକି ଆସିବାର କାରଣ ପ୍ରାୟ ସମସ୍ତେ କହିସାରିଲେଣି। ମୁଁ ଏଥିପାଇଁ ଏଇଆ କହିବି ଯେ ଏବେ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେଟା କ'ଣ କେବଳ ସମସ୍ତ ଅନ୍ୟମାନଙ୍କ ପାଇଁ ହେଉଛି? ଆମେ କ'ଣ ସେଥିରୁ ବାଦ ଅଛୁ? ଯଦି ପେଟ୍ରୋଲ ରେଟ୍ଟା 100 ତାହେଲେ ଅନ୍ୟମାନଙ୍କ ପାଇଁ ହେଉଛି, ତାହେଲେ ଆମ ପାଇଁ କ'ଣ ପାଇଁ? ଆମକୁ କ'ଣ ପାଇଁ ଏତେ ଅବହେଳିତ? ମୁଁ ବି ଜାଣିପାରୁନି ଯେ ଶିକ୍ଷକମାନଙ୍କୁ କ'ଣ ପାଇଁ ସବୁ, ବିଶେଷ କରି କନିଷ୍ଠ ଶିକ୍ଷକମାନଙ୍କୁ କ'ଣ ପାଇଁ ଅବହେଳା କରାଯାଏ, ମୁଁ ବି ଜାଣିପାରୁନି।
ବେହେରା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ଗୋଟେ ଜଣେ କନିଷ୍ଠ ଶିକ୍ଷକ ଭାବେ 2018 ମସିହାରୁ ଚାକିରି କରିଆସୁଛି। କିନ୍ତୁ 6512 ଦରମାରେ ଆମେ କେମିତି କାମ, ଏଇ ଦରଦାମ ବୃଦ୍ଧିରେ ଆମେ କେମିତି ଚଳିବୁ? ଆମେ ହଉ କି ଆମର ଯେତେକ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅସୁବିଧା ହେଉଛି। ସରକାର କ'ଣ କଲେ କି ସମସ୍ତଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ସମସ୍ତଙ୍କ ସାଲାରୀ ବଢ଼େଇଲେ। ଆମକୁ କହୁଛନ୍ତି କି ଆମେ ହେଉଛୁ ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛୁ।